ନିର୍ବାଚନ ଆଣିବାରେ ଦଳକୁ ସହାୟତା କରିଥିଲି। ମୁଁ ଆଗରୁ ମୋ ରାଜନୈତିକ ଜୀବନ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଥିଲି, ଜିଲ୍ଲା ଅବଜର୍ଭର ଥିଲି, ଗୋପାଳପୁର ଅବଜର୍ଭର ଥିଲି, ମାଲକାନଗିରି। ଯେତେବେଳେ ବି ବିଜୁ ଜନତା ଦଳ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ବି ଆଦେଶ ଦେଉଥିଲେ, ସେଟାକୁ ସୁଚାରୁ ରୂପେ ପାଳନ କରୁଥିଲି। କିନ୍ତୁ ଦୁର୍ଭାଗ୍ୟ ତ କହିବି, ଯେଉଁ ଦଳକୁ ଆପଣେଇଥିଲି ସେ ଦଳକୁ ମୁଁ କ'ଣ ଟିକେ ମତାନ୍ତର ହେବାରୁ ବିଜେପିକୁ ପଳେଇଥିଲି 2019 ମସିହାରେ ଏବଂ ବିଜେପି ବି ମୋତେ ଆସ୍ଥା ପ୍ରକଟ କରି ବିଧାନସଭା ଟିକଟ ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି କାର୍ଯ୍ୟ କରିବା ଶୈଳୀ ଯେଉଁଟାକି ମୁଁ ନିଜକୁ ସେଟଅପ୍ କରିପାରିନଥିଲି ଏବଂ ସବୁଠୁ ଦୁଃଖର କଥା, ସେଠି କିଛି ସମୀକ୍ଷା ହୁଏନି। ସେ ଦଳ କ'ଣ ପାଇଁ ପରାଜୟ ହେଲା? ପୌର ନିର୍ବାଚନରେ ଆମେ ଅମାନତ ହରାଇଲୁ କୋରାପୁଟ ନିର୍ବାଚନ ମଣ୍ଡଳୀର ଦୁଇଟା ମ୍ୟୁନିସିପାଲିଟି, ଯେଉଁଠିକି ବିଧାନସଭା ନିର୍ବାଚନ ମଣ୍ଡଳୀରେ କୋରାପୁଟ ନଗର ଆଉ ସୁନାବେଡ଼ା ନଗରରେ ଲୋକ ପ୍ରଚୁର ମାତ୍ରାରେ ଆମକୁ ସହାୟକ ଭାବରେ ଭୋଟ ଦେଇଥିଲେ। ତା ସତ୍ତ୍ୱେ ବି ଦଳର ଯେତେବେଳେ ଉପରିସ୍ଥ ନେତୃମଣ୍ଡଳୀକୁ ଯେତେବେଳେ ମୁଁ କହିବି, ସେମାନେ କର୍ଣ୍ଣପାତ କରନ୍ତି ନାହିଁ ଏବଂ ପ୍ରାୟତଃ କୋଣଠେସା କହିଲେ ଚଳେ। ତାଙ୍କ ଇଚ୍ଛାରେ ସେମାନେ କାର୍ଯ୍ୟ କରିବା ଶୈଳୀ ମୋତେ ଆଦୌ ଭଲ ଲାଗିଲାନି। ସେଥିପାଇଁ ମୁଁ ମନସ୍ଥ କଲି ଯେ ମୁଁ ଯେଉଁ ଘରୁ ବାହାରିକି ଆସିଥିଲି, ଯେଉଁ ଦଳ ମୋତେ ଏତେ ସ୍ନେହ ଶ୍ରଦ୍ଧା କରିକି ଥିଲା, ସେ ଦଳକୁ ବାହାରିକି ପୁଣି ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶିଆଲ ଇନିସିଏଟିଭ୍ ପ୍ରୋଗ୍ରାମ ଓଡ଼ିଶାରେ ହେଉଛି, ଇକୋନୋମିକ୍ ଷ୍ଟୁଡେଣ୍ଟ ହିସାବରେ ମୁଁ ନିଜକୁ ନିଜେ ଜଣେ ସଚ୍ଚା କର୍ମୀ ଭାବରେ ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଉନ୍ନତି ହେଉଛି, ଏକ୍ରସ୍ ଷ୍ଟେଟ୍ରେ ଯେଉଁ ଲୋକ, ଗରିବ ଲୋକ ଯେଉଁ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ଲାଭାନ୍ୱିତ ହେଉଛନ୍ତି, ସେଇଥିରେ ମୁଁ କିଛିଟା ଗୋଟେ ଦଳ ପାଇଁ କରିବି ବୋଲି ଭାବିକି ବିଜେପିରୁ ଆନୁଷ୍ଠାନିକ ଭାବେ ଗତ 18 ତାରିଖରେ ମୁଁ ଇସ୍ତଫା ପ୍ରଦାନ କରିଥିଲି ଏବଂ ମାନ୍ୟବର ସାଙ୍ଗଠନିକ ସମ୍ପାଦକ, ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରସାଦ ଦାସଙ୍କ ସଂସ୍ପର୍ଶରେ ଆସିଥିଲି। କିଛି ଆଲୋଚନା କଲା ପରେ ମୁଁ ନିଜେ ହିଁ ମୋ ଆଡ଼ୁ କହିଲି ଯେ ମୁଁ ଦଳରେ କିଛି କାମ କରିବାକୁ ଚାହୁଁଛି, ଯେଉଁ ଦଳ କି ଆଗାମୀ 2026 ଶତାବ୍ଦୀର ବର୍ଷ ପାଳନ ପୂର୍ବରୁ ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରୁଛି ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ କରିବା ପାଇଁ, ସେ ଭିତରେ ଯଦି ମୁଁ ବି କିଛି ଗୋଟେ ଗୁରୁତ୍ୱ କାର୍ଯ୍ୟ କରିବି, ନିଜକୁ ଧନ୍ୟ ମନେ କରିବି ବୋଲି ଭାବିକି ମୁଁ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଜଏନ୍ କରିଛି।
କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।